ଆରେ ପୁଅ, ଆଉ କେତେ ମାର୍କ ରହିବ ତୋର? ପରୀକ୍ଷା ସବୁ ଭଲ କରିଛୁ ଟି?
ବାବା, 50ରୁ ତଳକୁ ରହିବ ବାପା।
50ରୁ ତଳକୁ? ଏତେ କମ ମାର୍କ? ତୋତେ କଣ ମୁଁ ଟ୍ୟୁସନ ଛାଡ଼ି ନଥିଲି? ତୋତେ କଣ ମୁଁ ସ୍କୁଲରେ ପଢେଇ ନଥିଲି? କଣ ପାଇଁ ଏତେ ମାର୍କ ରହିବ?
ବାପା, ତମେ ତ ନିଜେ ଦେଖିଛ ମୁଁ କେତେ ପରିଶ୍ରମ କରିଥିଲି। ହେଲେ ସେଠି ପରୀକ୍ଷା ହେଲେ ଏତେ ଜୋରେ ପାଟି ତୁଣ୍ଡ ଏତେ ହୋ ହେଲାରେ ମୋର କେତେ ଜିନିଷ ମନେ ପଡ଼ିଲାନି ବାପା, ମୁଁ କେତେ ଜିନିଷ ଛାଡ଼ି ଦେଇଛି ବାପା।
ସେ ହରିଆ ବାବୁଙ୍କ ପୁଅ କହୁଥିଲା ତାର 80ରୁ 70 ରହିବ। ସେ ମହାନ୍ତି ବାବୁଙ୍କ ଝିଅ କହିଲା ତାର 80ରୁ 75 ରହିବ। ତୋର ଏତେ କମ ମାର୍କ?
ବାପା, ସେମାନେ ସବୁ କପି କରି ଲେଖିଛନ୍ତି ବାପା। ସେମାନେ ପରୀକ୍ଷା ଆରମ୍ଭରୁ ଶେଷ ଯାଏଁ ସମସ୍ତେ କପି କରି ଲେଖିଛନ୍ତି ବାପା।
ତୁ କପି କରୁନୁ? ତୋତେ କପି ମିଳିଲାନି?
ବାପା, ତମେ ତ ମତେ ଛୋଟବେଳେ ଶିଖେଇଥିଲ କପି କରିବୁ ନାହିଁ, ପୁଣି ଏବେ କହୁଛ କପି କରିଥାନ୍ତି।
ତୁ ଯଦି କପି କରିଥାନ୍ତୁ ତୋର ମାର୍କ ରହିଥାନ୍ତା। ଭଲ ମାର୍କ ରହିଲେ ତୁ ଚାକିରି କରିପାରିବୁ, ଭଲ କଲେଜରେ ପଢିପାରିବୁ। ଏବେ ଏତେ ସବୁ କଥା ହବଟି?
ବାପା, ଏମିତି କପି କରି 100% ରଖିକି ଦାଦନ ଖଟିଯିବା ଅପେକ୍ଷା ମୁଁ ତ 50% ରଖି ଆମ ବିଲରେ କାମ କରିବି। ଯେତିକି ପାଠ ପଢ଼ି ସେତିକି ପାଠ ଅନୁସାରେ ସେଇ ପାଠକୁ ବିଲରେ ଲଗେଇକି ଆମ ଚାଷ କାମ ଆହୁରି ଭଲରେ କରିପାରିବି ବାବା।
ହେଲେ ପୁଅ, ମୁଁ ଚାହେଁ ତୁ ଗୋଟେ ଭଲ ଚାକିରି କରୁ, ସୁଖରେ ରହୁ। ମୋ ଭଳିଆ ଦାଦନ ଖଟିଆ, ମୋ ଭଳିଆ ମୂଲ ଖଟିଆ ତୋ ଭାଗ୍ୟରେ ନଥାଉ।
ବାବା, ତମେ କଣ ଅଭଦ୍ର? ତମେ କଣ ଚୋର କି?
କଣ କହିଲୁ? ଶେଷ ତୋ ବାପାକୁ ଅଭଦ୍ର କହିଲୁ? କଣ କହିଲୁ ତୁ?
ଆଉ ତାହେଲେ ତମେ ଯଦି ବାବା ଚୋର ନୁହଁ, ତମେ ଯଦି ଅଭଦ୍ର ନୁହଁ, ତାହେଲେ ମୁଁ କେମିତି ଚୋରି କାମ କରିବି? ମୁଁ କେମିତି ଅଭଦ୍ର କାମ କରିବି? କପି କରିବାଟା ଗୋଟେ ଚୋରି ନୁହଁ? କପି କରିବାଟା ଗୋଟେ ଅଭଦ୍ର କାମ ନୁହଁ?
ତାହେଲେ ଯୋଉ ସବୁ ଟ୍ୟୁସନ ସାର୍, ଯୋଉ ସବୁ ସ୍କୁଲ ସାର୍ ଯାଇ କପି ଦଉଛନ୍ତି, କଣ ସମସ୍ତେ ଅଭଦ୍ର?
ହଁ, ସେମାନେ ସବୁ ଅଭଦ୍ର। ଯେଉଁମାନେ କପି କରି, ଯେଉଁମାନେ ଚୋରି କରି, କପି କରିବାଟା ଗୋଟେ ଚୋରି। କପି କରିବ, ଯିଏ କପି କରିବ ସେ ଚୋର, ଆଉ ଯିଏ କପି କରିବ ସେ ଅଭଦ୍ର। କପିକୁ ପ୍ରଶ୍ରୟ ଦେଲେ ସବୁ ଛାତ୍ର, ସବୁ ଶିକ୍ଷକ ସମସ୍ତେ ଚୋର ବାବା।
ତାହେଲେ ତୁ ଅଭଦ୍ରାମି ନ କରି ଭଦ୍ରାମି ଦେଖି କଣଟା କରିପାରିବୁ ତୋ ଜୀବନରେ?
କିଛି ତ ନ କରିପାରିଲେ ବିଲରେ ଯାଇକି ଚାଷ କରିପାରିବି ନା, କପି କରିକି ତ ଦାଦନ ଖଟିବାକୁ ଯିବିନି 100% ରଖିକି।
ନା ରେ ବାବା ନା, ତୁ ମୋ ଇଜ୍ଜତ ମହତ ସବୁ ମାଟିରେ ମିଶାଇ ଦେଲୁ। କିଛି ହବନି ତୋ ଦ୍ୱାରା, ତୁ ମଣିଷ ହେଇପାରିବୁନି ତୋ ଜୀବନରେ। ଆଲୋ ମା, ତୁ କେବେ ଆଇଲୁ? ଆଉ ତୋର ପରୀକ୍ଷାରେ କେମିତି ହବ? ତୁ ନିଶ୍ଚିତ ଭଲ କରିଥିବୁ।
ନାଇଁ ବାପା, ମାନେ ମୋର ନାଇଁ ମାନେ।
ମାନେ କଣ? ପରୀକ୍ଷାରେ କେମିତି ଅଛି କହୁନୁ? ଭଲ ମାର୍କ ରଖିଛୁ ଟି?
ନା ବାପା, ମୋର ପରୀକ୍ଷାରେ ଭଲ ହେଇନି।
କେତେ ମାର୍କ ଅଛି ତୋର?
40ରୁ 50 ଭିତରେ ରହିଛି।
40ରୁ 50 ମାର୍କ? ତୁ ଯେତେବେଳେ ଜନ୍ମ ହେଇନଥିଲୁ ତୋ ମା ଚାଲିଗଲା। ତୋତେ ଏଡ଼ିକିଟାରୁ ମୁଁ ଏଡ଼େଟେ କରିଛି ଲୋ। ତୋ ଅଳି ଅଝଟ ସବୁ ସହିଲି। ଏ ଗାଁ ପଡ଼ିଶା ସବୁ କହନ୍ତି, ଝିଅକୁ ପଢେଇ ତୁ କଣ କରିପାରିବୁ ରେ ଗୋପାଳିଆ? ଝିଅ ତ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ବାହା ହେଇ ସେସବୁ ଘରକୁ ଯିବ। ତୋ ମା ମରିବା ପୂର୍ବରୁ ଥରେ କହିଥିଲା ଯେ ମୋର ଯଦି ଝିଅଟେ ହବ ତାକୁ ପଢେଇବ। ଏତେ କଷ୍ଟ ସହି ତମ ଦି ପୁଅ ଝିଅକୁ ପଢେଇଥିଲି। ତ ତୁ ଶେଷରେ ଏଇଆ କଲୁ, ମୋ ମା ସମ୍ମାନ ସବୁ ତଳକୁ ପକେଇଦେଲୁ। କଣ ଜବାବ ଦେବି ଏବେ ତାକୁ?
ବାପା, ପରୀକ୍ଷା ହଲରେ କପି ହେଉଥିଲା, ମୁଁ କ'ଣ କପି କରି ଲେଖିପାରିଥାନ୍ତି କି? ସେଠାରେ ପିଲାମାନଙ୍କର ପିତାମାତା, ଶ୍ରେଣୀ ଶିକ୍ଷକ ସମସ୍ତେ କପି ଯୋଗାଇ ଦେଉଥିଲେ। ସେଠାରେ ଗଣ୍ଡଗୋଳ ହେବାରୁ ମୋର କିଛି ମନେ ପଡ଼ିଲାନି, ମୁଁ ସେଥିପାଇଁ ଲେଖିପାରିଲିନି। ତମେ ତ ଜାଣିଛ ମୁଁ କେତେ ପରିଶ୍ରମ କରି ପାଠ ପଢ଼ିଛି, ସେଥିପାଇଁ ମୋର କିଛି କପି ହେବାରୁ ମୋର କିଛି ମନେ ପଡ଼ିଲାନି।
ନା ଲୋ ମା ନା, ତୋ ଦ୍ୱାରା ବି ସେଇ ଭୁଲ ହେଲା। ତୁ ବି ତୋ ଭାଇ ଭଳିଆ ଖରାପ ମାର୍କ ରଖିଲୁ। ହେ ଭଗବାନ, ଏ ଦିନ ଦେଖିବା ପୂର୍ବରୁ ମୋତେ ମାରିଦେଲନି କାହିଁକି? ମୁଁ କଣ ପାଇଁ ବଞ୍ଚି ରହିଲି?
ଆରେ ଗୋପାଳ ବାବୁ, ଆପଣ ମନ ଦୁଃଖ କାହିଁ କରିଛନ୍ତି? ହଁ, ଆପଣ ମନ ଦୁଃଖ କାହିଁ କରିଛନ୍ତି?
ଆଉ ମ୍ୟାମ୍, ଦେଖନ୍ତୁ ଏଇ ଦି ଜଣ ଯାକ ପିଲାଙ୍କୁ ଏତେ ଖରାପ ମାର୍କ ରଖିଛନ୍ତି। ଆଉ ମୁଁ ଆଉ ମୁହଁ ଦେଖିପାରିବି ସମାଜରେ? ଆପଣଙ୍କୁ ଲାଗୁଛି ଆପଣଙ୍କ ସ୍କୁଲ ଆଉ ମୋର ଇଜ୍ଜତ ରହିଲା?
କିଛି ଖରାପ କରିନାହାନ୍ତି। ସେମାନେ ଦି ଜଣ ଆଜି ସ୍କୁଲରେ ବହୁତ ଭଲ କରିଛନ୍ତି, ଆଉ ସେମାନେ ଦି ଜଣ ଆମ ସ୍କୁଲର ନାଁ ବି ମଧ୍ୟ ରଖିବେ।
କେମିତି ନା ରଖିବେ? 40-50 ମାର୍କ ଆଣିବେ ବୋଲି କହୁଛନ୍ତି। ଏତିକି ମାର୍କରେ କଣ ସ୍କୁଲର ଇଜ୍ଜତ ରହିବ?
ଜାଣିଛନ୍ତି, ଆଜି ଆମ ସ୍କୁଲରେ 300 ପିଲା ପରୀକ୍ଷା ଦଉଥିଲେ। ତା ଭିତରୁ ସୋନି ଆଉ ବବଲୁ ସେମାନେ ଦି ଜଣ ହିଁ କପି କରିନାହାନ୍ତି, ଆଉ 298 ପିଲା କପି କରିଛନ୍ତି। ଏମାନେ ଯେମିତି କପି ନ କରିକି ଭଲ ମାର୍କ ରଖିଛନ୍ତି, ଏମାନେ ତାଙ୍କ ନିଜ ପରିଶ୍ରମରେ କରିଛନ୍ତି। ଏଇଟା କେତେ ଗୌରବର କଥା ଆପଣ ଜାଣିଛନ୍ତି?
ସେ କଥା ଠିକ ଯେ, କିନ୍ତୁ ଏତେ କମ ମାର୍କ ତାକୁ କୋଉ କଲେଜରେ ପଢେଇ ହବ? ମୁଁ ତ ଗୋଟେ ମୂଲଖିଆ ଚାଷୀଟେ, ମୁଁ ତାକୁ କୋଉ ବେସରକାରୀ ବିଦ୍ୟାଳୟରେ ଯାଇ ପଢେଇ ପାରିବି ଆପଣଙ୍କୁ ଲାଗୁଛି?
କାହିଁକି ସେମାନେ ପଢିପାରିବେନି? ସେମାନେ ନିଶ୍ଚିତ ତାଙ୍କ ପରିଶ୍ରମ କରି ସେମାନେ ନିଶ୍ଚିତ ପଢିପାରିବେ। ଆଉ ଆପଣ ଜାଣିଛନ୍ତି, ଆଜି ଆମ ସ୍କୁଲରେ ଜଣେ ବିଜ୍ଞାନ ଶିକ୍ଷକ, ସିଏ ଆଜି କପି ରୋକିବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ଅଭିଭାବକ ମାନେ ଆସି ତାଙ୍କୁ ବହୁତ ବାଡ଼ାବାଡ଼ି କରି ତାଙ୍କୁ ଲହୁଲୁହାଣ କରିଛନ୍ତି। ଆଉ ଆମ ସ୍କୁଲର ଶିକ୍ଷୟିତ୍ରୀ ବି କହୁଥିଲେ କି କପି ରୋକିବା ପାଇଁ, ହେଲେ ତାଙ୍କୁ ବହୁତ ଖରାପ ଭାବରେ କଥା କହିଛନ୍ତି। ଏଇଟା କଣ ଭଲ କଥା?